ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ମହାବୀର ସିଏସ୍ସି କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରିସେଣ୍ଟଲି ଫିନଲ୍ ଭିଡ଼ିଓ ଟେକ୍ କଲୁ ଏବଂ ଏବେ ଇଥର କରିବୁ, ହଁ କି ନାହିଁ? ଆମର ଏବେ କ'ଣ ଚାଲିଛି ନା ସାର୍, ରିଭିଜନ ସିରିଜ ଚାଲିଛି। ଏବେ ସବୁ ଚାପ୍ଟରକୁ ୱାନ୍ ସଟ୍ରେ ଆମେ ରିଭିଜନ କରୁଛେ। କେଉଁ ମେଥଡ଼ରେ ନା ସାର୍, ଟ୍ରିକ୍ ଆଉ ଟେକ୍ନିକ୍। ପ୍ରଥମେ ମୁଁ ବାରମ୍ବାର ସମସ୍ତଙ୍କୁ କହୁଛି, organic part 1, part 2, part 3 ଯେଉଁ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ପଢ଼ା ହେଇଛି, ଧୈର୍ଯ୍ୟ ସହକାରେ ସମସ୍ତେ ପଢ଼, ପ୍ରାକ୍ଟିସ୍ କର ଏବଂ ଯେତିକି ହୋମ୍ ଟାସ୍କ ଦିଆହେଇଛି ଦୁଇ ତିନି ଥର ଲେଖା ପ୍ରାକ୍ଟିସ୍ କର। ମନେ ରଖିଥାଅ, ଷ୍ଟାର୍ଟ ପ୍ରଥମ ଥର ପାଇଁ ଯଦି ଧରୁଥିବ ଅର୍ଗାନିକ୍, ତୁମକୁ ସମସ୍ତଙ୍କୁ କଷ୍ଟ ଲାଗୁଥିବ। ଥରେ ପ୍ରାକ୍ଟିସ୍ କରିକି ଆସ, ଦେଖ ବହୁତ ଇଜି ହେଇଯିବ, ହଁ କି ନାହିଁ? ଓକେ, ଏମିତିରେ ବି ବର୍ତ୍ତମାନ ରାତି 11:30 ହେଇସାରିଲାଣି। ତେଣୁ ବର୍ତ୍ତମାନ ଆମେ ଇଥର ଦେଖିବା, ଛୋଟଟା ଅଛି, ସେଥିରୁ ୱିଲିୟମସନ୍ ସିନ୍ଥେସିସ୍ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ମନେ ରଖିଥାଅ, ଇଥର ଏବେ ଯେତିକି ସବୁ ରିଆକ୍ସନ୍ସ ଅଛି, ମୁଁ ଅଲରେଡ଼ି ହାଲୋ ଆଲକେନ୍ ଚାପ୍ଟରରେ ଅଲରେଡ଼ି ପଢ଼େଇ ସାରିଛି। ମୁଁ ତୁମକୁ ଯାହା ବି ପଢ଼େଇ ନାହିଁ, ଆଲକୋହଲ ଚାପ୍ଟରରେ ପଢ଼େଇ ଦେଇଛି। ଖାଲି ଏକ୍ସଟ୍ରା ଗୋଟେ କି ଦୁଇଟା ତୁମେ ରିଆକ୍ସନ୍ସ ପଢ଼ିବ। ଅଲରେଡ଼ି ସବୁ ପଢ଼େଇ ସାରିଛି, ହଁ କି ନାହିଁ? ତେଣୁ ଯେଉଁମାନେ ଅଲରେଡ଼ି ପଢ଼େଇକି ଆସିଛ, ତୁମେ କ'ଣ ଓନ୍ଲି ରିଭିଜନ ହେଇଯିବ, ଆହୁରି ଡବଲ ଟ୍ରିପଲ ରିଭିଜନ। ଓକେ, ଆରମ୍ଭ କରିବା ତାହେଲେ ଇଥର ଚାପ୍ଟରକୁ। ଦେଖ ପିଲାମାନେ, ସାର୍ ଇଥର କେତେବେଳେ ହୁଏ ନା ସାର୍ ROR, ଏଟାକୁ ଆମେ ଇଥର ବୋଲି କହିଥାଉ। ମଝିରେ କିଏ ଥାଏ ସାର୍? ଅକ୍ସିଜେନ ଲିଙ୍କେଜ ଥାଏ। ଏପଟେ କିଏ ଥାଏ? କାର୍ବନ। ଏପଟେ ଅକ୍ସିଜେନ, ଏଇଭଳିଆ ଏଟାକୁ ଇଥର ବୋଲି ଆମେ କହିଥାଉ। ଓକେ, ରିସେଣ୍ଟଲି ଆମେ ଫିନଲ ଭିଡ଼ିଓ ଟେକ୍ କଲୁ, ଫିନଲ ପରେ ପରେ ଇଥର କରୁଛୁ। Okay, so one short video ହେଉଛି, ଲମ୍ବା ଭିଡ଼ିଓ ହେଇପାରେ, ମୁଁ କହିଦେଉଛି ପ୍ରଥମରୁ ଲମ୍ବା ହେଇପାରେ, କିନ୍ତୁ ସବୁ ଜିନିଷ ମୁଁ କହିଦେଇକି ଯିବି ଆଉ ସବୁ ଟେକ୍ନିକାଲ ମେଥଡ଼ରେ ପଢ଼େଇବି। ଏଇ ନର୍ମାଲି ଏମିତି ପଢ଼ା ହୁଏ ନାହିଁ କୌଣସି ଜାଗାରେ। ମୁଁ କେବଳ ଅଫଲାଇନରେ ପ୍ରତ୍ୟେକ ବର୍ଷ 400 ପିଲାକୁ ପଢ଼ାଏ ମୁଁ, ହେଲା। ଆଉ ଟେକ୍ନିକ୍ ସବୁ ମୋର ବ୍ୟକ୍ତିଗତ ଭାବରେ ଟେକ୍ନିକ୍। ମୁଁ 2018 ମସିହା ପାଖରୁ ପଢ଼ଉଛି। ମୋ ଏକ୍ସପିରିଏନ୍ସ, ମୋ ଅନୁଭୂତିରୁ ମୁଁ ଯେତିକି ସବୁ ଟେକ୍ନିକ୍ ବନେଇଛି, ତ ମୋର ବ୍ୟକ୍ତିଗତ ଭାବରେ ଟେକ୍ନିକ୍। ଓକେ, ଭେରି ଗୁଡ୍, ଠିକ୍ ଅଛି। ସାର୍, ମୁଁ ଜାଣିଛି ମୋର ଟେକ୍ନିକ୍ କ'ଣ ନା ମୁଁ ଡାଇରେକ୍ଟ ରିଆକ୍ସନ୍ ସବୁ ପଢ଼ୁଛି। ସାର୍, ହାଲୋଜେନ୍ ମାନେ କିଏ ସାର୍? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଇ ଚାରି ଜଣ। ସାର୍, ଇଏ ମୋଷ୍ଟଲି କାହାକୁ ଭଲ ପାଏ ନା sir, sodium, potassium, silver. Plus ଟୁରେ ଚାରି ଏଇ ତିନି ଜଣଙ୍କୁ ମନେ ଥାଅ। କିନ୍ତୁ ସାର୍, ଏଇମାନଙ୍କୁ ସେ ଭଲ ପାଏ। କିନ୍ତୁ ଯଦି ସେ ନଥିବ, ସେ କାହାକୁ ଭଲ ପାଏ ନା ହାଇଡ୍ରୋଜେନକୁ ଭଲ ପାଏ। କିନ୍ତୁ ଆକ୍ଚୁଆଲି ହାଇଡ୍ରୋଜେନ କାହାକୁ ଭଲ ପାଏ ନା ସାର୍, OH କୁ ଭଲ ପାଏ। ସାର୍, ଏମାନଙ୍କ ଭଲ ପାଇବାଟା ବେଶୀ ଷ୍ଟ୍ରଙ୍ଗ। ତାପରେ ଏଇଟା, ଏଇ ଦୁଇଟା ଯେତେବେଳେ ଏଇଟା ନ ହୁଏ, ଲାଷ୍ଟରେ ଏଇଟା ହୁଏ। ଅପସନ୍, ସେଟା ଅପସନରେ ଅଛି। କିନ୍ତୁ ବେଶୀ ଭଲ ପାଏ କାହାକୁ ନା ସାର୍, ଇଏ ବେଶୀ ଇଏ ଆକୁ ଭଲ ପାଏ। ଦୁନିଆରେ ସବୁଠୁ ଫାଷ୍ଟେଷ୍ଟ ରିଆକ୍ସନ୍ କ'ଣ? ଏସିଡ୍ ବେସ୍। ତାପରେ ଇଏ ଆକୁ, ତାପରେ ଆଉ ମନେ ରଖିବା ଟେକ୍ନିକ୍ ହେଉଛି, ଯିଏ ଯାହାକୁ ଭଲ ପାଇବ ସିଏ ତା ସହିତ ପଳେଇବ, ଆଉ ଯେଉଁମାନେ ରହିଯିବେ ସେମାନେ ବ୍ୟକ୍ତିଗତ ଭାବରେ ବଣ୍ଡିଂ କରିନେବେ। ଏଇଟା ହେଉଛି ଆମର ଟେକ୍ନିକ୍। ୟାକୁ ନେଇକି ପାର୍ଟ 1, ପାର୍ଟ 2ରେ ଅଲରେଡ଼ି 60-70 ଉପରେ ରିଆକ୍ସନ୍ସ କରାହେଇଛି। ଓକେ, ଦେଖିବା ପ୍ରଥମେ ଅଛି କ'ଣ ନା ପ୍ରିପାରେସନ୍ ଦେଖିବା। ନା ପ୍ରିପାରେସନରେ ପ୍ରଥମେ କ'ଣ ଅଛି? ପ୍ରିପାରେସନ୍ ଦୁଇଟା ହିଁ ଅଛି, ବେଶୀ ନାହିଁ। ଓକେ, ୱିଲିୟମସନ୍ ସିନ୍ଥେସିସ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। 2025 ମସିହାରେ, 2025 ମସିହା କି 24 ମସିହାରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା, 1 ମାର୍କ କି 2 ମାର୍କରେ ଆସିଛି, 1 mark question. Williamson synthesis. Okay, name reactions important ମଧ୍ୟ, ଏ ବର୍ଷ ଇମ୍ପୋର୍ଟାଣ୍ଟ ମଧ୍ୟ ବି ଅଛି, ଇମ୍ପୋର୍ଟାଣ୍ଟ ବୋଲି ମେନସନ୍ କରିନିଅ 2026 ପାଇଁ। ଓକେ, ମୁଁ କହିଥିଲି ସାର୍ ଟେକ୍ନିକ୍ ୟାର। ସାର୍, ଯେତେବେଳେ ନେମ୍ ରିଆକ୍ଟ ମୋତେ ରିଆକ୍ସନ୍ସ କରିବା ପାଇଁ ଦେଇଛି, ମୁଁ ଡାଇରେକ୍ଟ କରିଦେବି, କିଛି ସମସ୍ୟା ନାହିଁ। ଯେତେବେଳେ ମୋତେ ଡାଇରେକ୍ଟ ନେମ୍ ରିଆକ୍ସନ୍ସ କହିଛି ସାର୍, ସେତେବେଳେ ମୋର ଗଡ଼ବଡ଼ ହେଇଯାଏ, ହଁ କି ନାହିଁ? ସାର୍, କ'ଣଟା ମିଶେଇବି? ତ ସବୁ ନେମ୍ ରିଆକ୍ସନ୍ ଜାଗାରେ ମୁଁ ଛୋଟ ଛୋଟ ଟିକେ ଷ୍ଟୋରି କହିଦିଏ। ଆଗେ ମନେ ରଖିଥିବ ସାର୍, ୱିଲିୟମସନ୍ ଚାପ୍ଟରଟା କେଉଁଠି ଅଛି? ଆଗେ ମନେ ରଖିବ, ଷ୍ଟୋରି ହେଉଛି ସାର୍ ଇଥରରେ ଅଛି। କେଉଁଠି ଅଛି? ଇଥରରେ। ପୁଣି ଏଠି ଇଥର କ'ଣ କରାହେଇଛି ନା ପ୍ରିପାରେସନ୍ କରାହେଇଛି। କ'ଣ ହେଇଛି? ପ୍ରିପାରେସନ୍ କରାହେଇଛି। ପ୍ରିପାରେସନ୍ ମାନେ କ'ଣ ନା ସାର୍, ତୀର ଚିହ୍ନର ରାଇଟ୍ ସାଇଡ୍ରେ ଥିବ। କୋଉ ସାଇଡ୍ ଥିବ ନା ସାର୍, ରାଇଟ୍ ସାଇଡ୍ରେ ଥିବ, ହଁ କି ନାହିଁ? ଲେଫ୍ଟ ସାଇଡ୍ରେ କିଏ ଅଛି ମୋତେ ଜଣା ନାହିଁ। କିନ୍ତୁ ଇଏ ସାର୍ ଏଇଟା ୱିଲିୟମସନ୍ କ'ଣ କରିଥିଲେ ନା ଇଥରକୁ ତିଆରି କରିଥିଲେ। ଆଉ ତିଆରି କଲା ସେ କୋଉ ସାଇଡ୍ରେ? ରାଇଟ୍ ସାଇଡ୍ରେ ରହିଥାଏ। ଏତିକି ଜିନିଷ ମନେ ରଖିଥାଅ, ହଁ କି ନାହିଁ? ତାହେଲେ ସେ କହୁଛି ସାର୍, ଏଠି ତିଆରି କରାହେଇଛି ୟାକୁ, କିନ୍ତୁ ଦୁଇ ଜଣକୁ ଏଇଭଳିଆ ଜଏଣ୍ଟ କରାହେଇଛି। ଦୁଇ ଜଣକୁ ଜଏଣ୍ଟ କରାହେଇଛି। ଜଏଣ୍ଟ କରାହେଇଛି ମାନେ ସାର୍, ମନେକର ମୁଁ ଏଇ ଜାଗାରେ ବଣ୍ଡ ଭାଙ୍ଗିଦେବି, ହଁ କି ନାହିଁ ସାର୍? ଜଏଣ୍ଟ କରିବା, ତାମାନେ ଏଠି ସାର୍ Cl ଥିବ, ଏଠି କିଏ ଥିବ ନା Na ଥିବ। କେମିତି ସାର୍ NaCl ଆପଣ ଭାବି ନେଲେ? ମୁଁ ଜାଣିଛି, ଯଦି ୟା ପାଖରେ Cl ଥିବ, ୟା ପାଖରେ Na ଥିବ, Na କାହା ସହିତ ପଳେଇବ? Cl ସହିତ। ତାହେଲେ ପଳେଇଲା ପରେ ସାର୍ ଇଏ ଫାଙ୍କା ହେଇଯିବ, ଇଏ ବି ଫାଙ୍କା ହେଇଯିବ, ସେଠି ଜଏଣ୍ଟ ହେଇଯିବ। ସେ ଟେକ୍ନିକକୁ ବ୍ୟବହାର କରୁଛି, ହଁ କି ନାହିଁ? ତା ମାନେ ସାର୍ ଏଠି ମିଶା ହେଇଛି କାହାକୁ ନା ସାର୍ RCl plus ଏଠି କ'ଣ ମିଶା ହେଇଛି? RONA କୁ ମିଶା ହେଇଛି। ଏଇଟା ୱିଲିୟମସନ୍ ରିଆକ୍ସନ୍ସ କରିଥିଲେ। ଡାଇରେକ୍ଟ ରିଆକ୍ସନ ଯଦି ଦିଆହେଇଛି, ତମେ ଟେକ୍ନିକ୍ ଆପ୍ଲାଏ କରି କରିଦେବ। ସାର୍, ଡାଇରେକ୍ଟ ରିଆକ୍ସନ ମାନେ ସାର୍ Cl ଅଛି, ହାଲୋଜେନ୍ ଥିଲେ ପ୍ରଥମେ କ'ଣ କରିବି? ଏଟା ସ୍ମାଇଲ୍ କରିବି। କାହିଁ? କ୍ୱେଶ୍ଚନଟା ବହୁତ ଇଜି ଅଛି। ସାର୍, ହାଲୋଜେନ୍ ସାମ୍ନାରେ କିଏ ଅଛି? ସୋଡ଼ିୟମ୍ ଅଛି। ସେ ସଙ୍ଗେ ସଙ୍ଗେ ତାକୁ ଦେଖି ଖୁସି ହେଇଯିବ। ସେ ୟାକୁ ଛାଡ଼ି ଦେଇକି ତା ସହିତ ପଳେଇବ ଅଲଗା ଭାବରେ। ତାହେଲେ କ'ଣ ହେଇଯିବ ସାର୍? NaCl ହେଇଯିବ। ଏଠି ଫାଙ୍କା କିଏ ହେଇଛି ସାର୍? ଅକ୍ସିଜେନ୍। ଅକ୍ସିଜେନ୍ Na ସହିତ ଲାଗିଥିଲା ସାର୍, ଅକ୍ସିଜେନ୍ ଆସିକି ଏଠି ଲାଗିଛି, ଯାହାଫଳରେ ଏଠି ଥିଲା କ'ଣ? ଆର୍ ଆସିକି ଲାଗିଲା OR। ଏଇଟା କ'ଣ ହେଇଗଲା ନା ସାର୍ ଇଥର। ଏଇଟା କିଏ କରିଥିଲେ? ୱିଲିୟମସନ୍। ଏଇଟା ଦେଇଥିଲେ ତୁମେ ଏଇଟା କରିପାରିବ, କିନ୍ତୁ ଯେତେବେଳେ ଏଇଟା ଦେଇଥିବ, "Write note on Williamson synthesis", ସେତେବେଳେ ମନେ ରଖିବ ସାର୍ ୱିଲିୟମସନ୍ କ'ଣ ସିନ୍ଥେସିସ୍। ସିନ୍ଥେସିସ୍ ମାନେ ତିଆରି କରିଥିଲେ। କ'ଣ ତିଆରି କରିଥିଲେ ସାର୍? ଇଥରକୁ ତିଆରି କରିଥିଲେ। ସାର୍, ଇଥର ମନେ ରହିବନି ଯଦି, ଏଇ ମନେ ରଖିଥିବ, ମାର୍କର କାଳିଟାକୁ ମନେ ରଖିଥିବ। ସାର୍ ଯେଉଁଥିରେ ଲେଖୁଛନ୍ତି ସେଇ କାଳିଟା ହେଉଛି ଇଥର। ସାର୍, ଏଇ ସାର୍ ଯେଉଁ କାଳି ସେଇଟା ମାନେ ଇଥର, ହଁ କି ନାହିଁ? ତ ଇଥରକୁ ଏମିତି ଦେଖି ସାର୍, ଇଥର ମାନେ ତ ଦୁଇ ଜଣଙ୍କୁ ଜଏଣ୍ଟ କରିକି ସେ କରିଥିଲେ। ସେ ଜଏଣ୍ଟ ମାନେ ସାର୍ ଏଥିରେ ଜଣେ ଥିଲା, ଏଥିରେ ଜଣେ ଥିଲା, ଯେଉଁ ସେମାନେ ଯେଉଁମାନେ ପରସ୍ପରକୁ ଭଲ ପାଉଥିଲେ ସେମାନେ ପଳେଇଲେ, ତାପରେ ଏମାନେ ଆସିକି ଜଏଣ୍ଟ ହେଇଗଲେ, ହଁ କି ନାହିଁ? ଇଏ ଥିଲା ୱିଲିୟମସନ୍ ସିନ୍ଥେସିସ୍। ୟାର ଏଠି ଦେଖ, ତୁମର ଗଡ଼ବଡ଼ କ'ଣ କରେ ମୁଁ କହିଦେଉଛି। ଦେଖ, ୱିଲିୟମସନ୍ ସିନ୍ଥେସିସ୍ ତୁମର 1 ଡିଗ୍ରୀ, 2 ଡିଗ୍ରୀ ଥିଲେ କିଛି ଗଡ଼ବଡ଼ କରେ ନାହିଁ, ଗଡ଼ବଡ଼ କରେ 3 ଡିଗ୍ରୀରେ। କିନ୍ତୁ ମନେ ରଖିଥିବ, କାଉନସିଲ୍ ଏପର୍ଯ୍ୟନ୍ତ କାହିଁ ଦେଇନାହିଁ। ହଁ, ଦେଇଥିବ ଯଦି ମେ ବି, ମୁଁ କହିଦେଉଛି। ହେଲା, ମନେକର ଆମ ପାଖରେ ଏଇଟା ଅଛି। ଦେଖ, CH3 CH CH3, ଏଠି ମନେକର ବ୍ରମିନ୍ ଅଛି, ପ୍ଲସ୍ ସାମ୍ନାରେ କି ଅଛି ନା ସାର୍ CH3 CH2 ONA ଅଛି। ହଁ, ଠିକ୍ ଅଛି, ଏତେ ଲମ୍ବା ନେବାନି, ଛୋଟ ନେବା। ସାର୍, ONA ଅଛି, ହଁ କି ନାହିଁ? ଟିକେ ରିଆକ୍ସନ୍ ଦେଖ, ଇମ୍ପୋର୍ଟାଣ୍ଟ, ସେଥିପାଇଁ କହୁଛି। ସାର୍, ବ୍ରମିନ୍ କାହା ସହିତ ପଳେଇବ? Na ସହିତ, କାହିଁକି ନା ସେ ତାକୁ ଭଲ ପାଏ, ମୁଁ ଜାଣିଛି ସାର୍, ଅଲରେଡ଼ି ପଢ଼ିକି ଆସିଛି ହାଲୋଆଲକେନ୍ ଚାପ୍ଟରରୁ ଏବଂ ଟ୍ରିକ୍ ମେଥଡ଼। ସାର୍, NaBr, ଫାଙ୍କା କି ଅଛି ସାର୍? ଅକ୍ସିଜେନ୍। ଏଠି ଏଇଟା ଲାଗିଯିବ ସାର୍, CH3 C CH3 H, ଏଠି ଆସିକି ON ଲାଗିଯିବ। ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତୁମକୁ ଏଇଠି ଏଇ କ୍ୱେଶ୍ଚନଟା ଦେଇଛି, ଏଠି ବ୍ରମିନ୍ ଅଛି, SN1 ଭଳିଆ ଅଛି, ହଁ କି ନାହିଁ ସାର୍? ଏଠି CH3ONA ଅଛି, ହଁ କି ନାହିଁ? ତମେ ଏଠି କ'ଣ କରିବ ସାର୍? ବ୍ରମିନ୍ କାହାକୁ ଭଲ ପାଏ ସାର୍? Na କୁ ଭଲ ପାଏ ସାର୍। ଇଏ ଆକୁ ତ ନେଇ ପଳେଇବ, ତାହେଲେ କ'ଣ ହେଇଯିବ ସାର୍? ମାଇନସ୍ NaBr ହେଇଯିବ, ବା ସେଠି ପ୍ଲସ୍ ଲେଖିବା, ସେଠି ମାଇନସ୍ ଲେଖିବା। ଏଠି ଫାଙ୍କି ଅକ୍ସିଜେନ୍ ଆସିକି ଲାଗିଯିବ, ହଁ କି ନାହିଁ? ତାହେଲେ C sir CH3 sir CH3, ଏଠି CH3 ଆସିକି ଲାଗିବ ସାର୍ ON। ମନେ ରଖିଥିବ, ଇଏ ଏତିକିଟା ଯିଏ ଲେଖିବ, ଏତିକିଟା ଯିଏ ଲେଖିବ, ସେ କମ୍ପ୍ଲିଟ୍ ମାର୍କ ପାଇବ ନାହିଁ। କମ୍ପ୍ଲିଟ୍ ବି ରିଆକ୍ସନ୍ ସେଇ ନାହିଁ। କ'ଣ ପାଇଁ? ଏଟା ଦେଖ ପିଲାମାନେ, କୋଉ ଡିଗ୍ରୀ ଅଛି ସାର୍? 2 ଡିଗ୍ରୀ ଅଛି। ଯୋଉ ବ୍ରମିନଟା ଲାଗିଛି କୋଉ ଡିଗ୍ରୀ? 2 ଡିଗ୍ରୀ। ଏଟା କୋଉ ଡିଗ୍ରୀ ଅଛି ନା ଇଏ ସାର୍ ତିନିଟା କାର୍ବନ ସହିତ ଲାଗିଛି। ତିନିଟା କାର୍ବନ ସହିତ ଲାଗିଛି, ତାହେଲେ କୋଉ ଡିଗ୍ରୀ ହେବ ନା 3 ଡିଗ୍ରୀ। ସାର୍, ଇଏ ଯେତେବେଳେ ସାର୍ ତିନିଟା କାର୍ବନ ସହିତ ଲାଗିଛି, ତା ମାନେ ସାର୍ ତିନିଟା ଯାକ ବଡ଼ ବଡ଼ କାର୍ବନ, ପରସ୍ପର ଭିତରେ ତାଙ୍କର କ'ଣ ରିପଲସନ୍, ମାନେ ଝଗଡ଼ା କରିବା ଲାଗିଯିବେ। ୟା ପାଖରେ ବି ଇଲେକ୍ଟ୍ରନ୍ ଅଛି, ୟା ପାଖରେ ବି ଇଲେକ୍ଟ୍ରନ୍, ପୁଣି ଇଏ ଗୋଟେ ଆସିଗଲା। ସରି ସରି, ଏଠି ON ନୁହଁ, OCH3, OCH3, ହଁ କି ନାହିଁ? ପୁଣି ଆହୁରି ଝଗଡ଼ା। ମନେ ରଖିଥିବ, ଏଇ ଇଥର ଚାପ୍ଟରଟା ନା 3 ଡିଗ୍ରୀ କେସ୍ରେ ବହୁତ ଏକ୍ସେପସନାଲ। 3 ଡିଗ୍ରୀ କେସ୍ରେ ହିଁ ଏକ୍ସେପସନାଲ ହେଲା। 1 ଡିଗ୍ରୀ, 2 ଡିଗ୍ରୀ କେଡ଼େ ସୁନ୍ଦର ଭାବରେ ରିଆକ୍ସନ୍ସ କରିବେ, କିନ୍ତୁ 3 ଡିଗ୍ରୀ ହେଉଛି ଏକ୍ସେପସନାଲ। ତାମାନେ ଏଠି ସଙ୍ଗେ ସଙ୍ଗେ କ'ଣ ହୁଏ ନା ବିଟା ଏଲିମିନେସନ ହୁଏ। କ'ଣ ହୁଏ ସାର୍? Beta elimination. ପୁଣି ବିଟା ଏଲିମିନେସନ କ'ଣ ପଢ଼ା ହେଇଛି ମୁଁ? ବିଟା ଏଲିମିନେସନ ଇଏ କ'ଣ ବାହାରିବ ନା ସାର୍ ଇଏ ଏଠୁ ବାହାରିକି ପଳେଇବ, ଏଠି ଗୋଟେ ହାଇଡ୍ରୋଜେନ ପଳେଇବ। ମାନେ ଏଇ ଗ୍ରୁପଟା ଯେ ଆସିଲା ଗ୍ରୁପଟା, ସିଏ ହିଁ ସମସ୍ୟା କ୍ରିଏଟ୍ କଲା, ତେଣୁ ତାକୁ ବାହାର କରିଦିଏ। ଯଦି ବାହାର କରିଦେବୁ, ପୁଣି ଏଠି ଗୋଟେ ଇଏ ହେଉଛି ଆଲଫା ପୋଜିସନ, ଇଏ ହେଉଛି ବିଟା ପୋଜିସନ, ଆଉ ବିଟା ପୋଜିସନ ଗୋଟେ ହାଇଡ୍ରୋଜେନ କାଢ଼ିଦେ। ସାର୍, ଯିଏ ଆସିକି ଲାଗିଲା ସେ ଆମକୁ ସମସ୍ୟା କଲା, ତାକୁ କାଢ଼ିଦେବି, ସିଏ ତ ଖାଲିଟାରେ ଯିବନି ବଣ୍ଡ ନେଇକି। ତାହେଲେ ବିଟା ପୋଜିସନ ମାନେ ତା ପାଖ କାର୍ବନ ଗୋଟେ ହାଇଡ୍ରୋଜେନ ତାକୁ ଦେଇ ପଠେଇଦେବି। ତାହେଲେ ସିଏ କ'ଣ ହେଇଯିବ ସାର୍? CH3O ନେଇକି ଆସିଥିଲା, ମୁଁ ବିଟା ପୋଜିସନ ଗୋଟେ H ଦେଇଦେଲି, ପ୍ଲସ୍ ସାର୍ ଏଠି H ଦେଇଦେଲି ମାନେ ଡବଲ ବଣ୍ଡ ହେଇଯିବ। ମୁଁ ଟିକେ ସ୍ପିଡରେ କହିଦେଉଛି, କାଉନସିଲଟା ଏପର୍ଯ୍ୟନ୍ତ କାହିଁ ଆସିନାହିଁ। ଯଦି ଆସିବାର ପସିବିଲିଟି ଅଛି ତ ମୁଁ କହିପାରିବି ନାହିଁ। ତାହେଲେ ଏଠି କିଏ ଲାଗେ ସାର୍? CH2 ହେଇଯିବ, ଡବଲ ବଣ୍ଡ ହେଇଯିବ। ଏଠି ଲାଗିଛି କ'ଣ? CH3 CH3। ମନେ ପକାଅ ସାର୍, ବିଟା ଏଲିମିନେସନରେ ଆଲକିନ୍ ଫର୍ମେସନ ହୁଏ। 2025 ମସିହା କ୍ୱେଶ୍ଚନ। ବିଟା ଏଲିମିନେସନ ଆଲକୋହଲିକ KOH ଦିଆଯାଇଥିଲା, ସେଇଥିପାଇଁ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ବୋଲି ଟିକେ ମେନସନ୍ କରିଦେଲି। ମନେ ରଖିଥାଅ, ୱିଲିୟମସନ୍ ସିନ୍ଥେସିସ୍ରେ ନର୍ମାଲ 1 ଡିଗ୍ରୀ, 2 ଡିଗ୍ରୀ ବି ଆସେ, 1 ଡିଗ୍ରୀ ଆଉ 2 ଡିଗ୍ରୀ ଆସେ, 3 ଡିଗ୍ରୀ କେବେ ଆସେ ନାହିଁ। ଯଦି ବାଇଚାନ୍ସ ଆସିଗଲା ତେଣୁ ଏଇଭଳିଆ ହେବ। ତେଣୁ 3 ଡିଗ୍ରୀ ଯାହାର ହେଇନାହିଁ, ଠିକ୍ ଅଛି, ଟେକ୍ନିକ୍ ଅନୁସାରେ ପ୍ରୟୋଗ କରିଦେବ। ଭେରି ଗୁଡ୍, ଠିକ୍ ଅଛି। ନେକ୍ସଟ ଦେଖିବା ଆଲକୋହଲ ଚାପ୍ଟରରେ ପଢ଼େଇଥିବା କ'ଣ ପୁଣି ଆଉ ସେଠି ଗୋଟେ ତିଆରି କରିଥିଲି ମୁଁ ସାର୍, ଇଣ୍ଟରମଲିକୁଲାର। କ'ଣ କହିଥିଲି ନା sir, intermolecular dehydration of alcohol, dehydration of alcohol. Sir, ଏଠି କ'ଣ କରାହେଲା ବୁଝି ହେଲାନି କିଛି। ଦେଖ, ଶୁଣ, ବହୁତ ଆରାମସେ ବୁଝିପାରିବ, କିଛି ସମସ୍ୟା ନାହିଁ। ସେଠି ବି ମୁଁ ତିଆରି କରିଥିଲି। ସାର୍, ମୋତେ କୁହ ଇଣ୍ଟର ମାନେ କ'ଣ? ସାର୍, ଇଣ୍ଟର ମାନେ ସେଥିରେ ବୁଝେଇ ଦେଇଥିଲି, ଦୁଇଟା ୱାର୍ଡ ବୁଝେଇଥିଲି, ଗୋଟେ ଇଣ୍ଟର ଆଉ ଗୋଟେ ଇଣ୍ଟ୍ରା।
ସାର୍, ଇଣ୍ଟ୍ରା ମାନେ କ'ଣ ନା ଏଇ ଯେଉଁ ସାର୍ ମନେ ରଖିବା କେମିତି? ସାର୍, ଇଣ୍ଟରନ୍ୟାସନାଲ ମ୍ୟାଚ୍ କେମିତି? ସାର୍, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ମାନେ ଦୁଇ ଦେଶ ମଧ୍ୟରେ ତାକୁ ଇଣ୍ଟର କୁହାଯାଏ, ବା ଦୁଇଟା ଡିଷ୍ଟ୍ରିକ୍ଟ ମଧ୍ୟରେ ଖେଳ ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳ କୁହା ହୁଏ ତାକୁ। ଦୁଇଟା ସ୍କୁଲ ମଧ୍ୟରେ ଇଣ୍ଟର ସ୍କୁଲ କୁହାଯାଏ। ଇଣ୍ଟର କହିଲେ ଦୁଇ ଜଣଙ୍କ ମଧ୍ୟରେ ଆସିବ। ଆଉ ଇଣ୍ଟ୍ରା, ଆଉ ଗୋଟେ ୱାର୍ଡ ଅଛି କ'ଣ ନା ସାର୍ ଇଣ୍ଟ୍ରା। ଇଣ୍ଟ୍ରା ମାନେ କ'ଣ ସାର୍? ଗୋଟେ ମଝିରେ। ମୁଁ ସେଠି କହିଦେଇଥିଲି ଇଣ୍ଟ୍ରା କେତେବେଳେ ହୁଏ ନା ସାର୍ କନସେନ୍ଟ୍ରେଟ୍ H2SO4 beta elimination ଯୋଉଟା କହିଥିଲି 160 ଡିଗ୍ରୀ ସେଲସିୟସ୍, ବହୁତ ଇମ୍ପୋର୍ଟାଣ୍ଟ କହିଥିଲି, ହଁ କି ନାହିଁ? ସାର୍, ଇଣ୍ଟର କେତେବେଳେ ହୁଏ ନା ସେଠି କନସେନ୍ଟ୍ରେଟ୍ ସଲଫୁରିକ୍ ଏସିଡ୍ ଅଛି, କିନ୍ତୁ ସାର୍ 140 ଡିଗ୍ରୀ ସେଲସିୟସ୍ ଅଛି। ଏଠି କେତେ? 160। ଆଲକୋହଲ ଚାପ୍ଟରରେ କହିଛି, ସେଥିପାଇଁ ତ କହୁଛି ଆଗେ ହାଲୋ ଆଲକେନ୍ ପଢ଼ିବ, ତାପରେ ଆଲକୋହଲ ପଢ଼ିବ, ତାପରେ ଇଥର ପଢ଼ିବ। ହେଲେ ଇଥର ତୁମକୁ ପଢ଼ିବା ପାଇଁ ପଡ଼ିବ ନାହିଁ, ଅଲରେଡ଼ି ପଢ଼ି ସାରିଛ। ସାର୍, ଆଲକୋହଲ ଦୁଇଟା। ଏଠି ମୋତେ କୁହ ସାର୍, ଇଣ୍ଟର ମାନେ କେତେଟା? ଡିହାଇଡ୍ରେସନ। ସାର୍, ହାଇଡ୍ରେସନ ମାନେ କ'ଣ? ପାଣି। ସାର୍, ଡିହାଇଡ୍ରେସନ କେତେବେଳେ ହୁଏ? ସାର୍, ମୋ ଖରା ଦିନରେ ମୁଁ ଯେତେବେଳେ ଯାଉଥିଲି, ମୋ ଶରୀରରେ ଏତେ ଝାଳ ବାହାରିଲା, ମୋତେ ଡିହାଇଡ୍ରେସନ ହେଇଗଲା। ତା ମାନେ ମୋ ଶରୀରରୁ ଜଳୀୟ ଅଂଶ ବାହାରି ଯିବାକୁ କ'ଣ କୁହାଯାଏ ନା ଡିହାଇଡ୍ରେସନ ବୋଲି କହିଥାଉ। ଜଳୀୟ ଅଂଶ ବାହାରିଯିବ, ସେ ORS ସେତେବେଳେ ନେଇଥାଉ। ମାନେ ଅତ୍ୟଧିକ ମୋତେ ଝାଡ଼ା ହେଲା, ପାଣିଆ ଝାଡ଼ା ହେଇଗଲା, ସାର୍ ମୋତେ ଆଜି ଡିହାଇଡ୍ରେସନରେ ବହୁତ ଅସୁସ୍ଥ, ବହୁତ ୱିକ୍ ଲାଗୁଛି, ORS ନିଏ, ହଁ କି? ଡିହାଇଡ୍ରେସନ କ'ଣ? ପାଣି ବାହାରିଯିବା। କୋଉଠୁ ନା ଆଲକୋହଲରୁ। ଦେଖ ନା ସାର୍, ଶୁଣ, ରିଆକ୍ସନ ତ କରିପାରିବ, ଜିନିଷଟା ଡାଇରେକ୍ଟ ଯଦି କ୍ୱେଶ୍ଚନ ପଚାରିଦେଲା ନା ସେଇଠି ଅସୁବିଧା। ନହେଲେ ତମକୁ ଡାଇରେକ୍ଟ ଏମିତି ଲେଖିକି ଦେଇଛି ତୁମକୁ, ତ ଆରାମସେ କରିଦେବ। ଟେକ୍ନିକ୍ ଜାଣିଛ ନା? ଆରେ ଜାଣିଛ ନା ନାଇଁ ଟେକ୍ନିକ୍ ଟିକେ ମୋତେ କହିଲ ଟିକେ। ଟେକ୍ନିକ୍ ତ ଜାଣିଛ। ବେଳେବେଳେ କ'ଣ କରେ ନା ସେ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ପଚାରିଦିଏ, ସେଇ ଜାଗାଟା ମନେ ରଖିବା ପାଇଁ ହେଇଯାଏ। ସାର୍, ମୁଁ ଜାଣିଛି ସେଠି OH ଅଛି। ଟେକ୍ନିକ୍ ଅନୁସାରେ ମୁଁ ଯଦି ଯିବି ସାର୍, H କାହାକୁ ଭଲ ପାଏ? ଓ ସାର୍, ତାହେଲେ ମୋତେ କୁହ, ଏଠି OH କାହା ସହିତ ଯିବ? ସାର୍, ଏଇ H ଟା। ମୁଁ କହିଛି ସବୁବେଳେ ଅକ୍ସିଜେନ ପାଖରୁ ହାଇଡ୍ରୋଜେନ କାଢ଼ିବ, ନାଇଟ୍ରୋଜେନ ପାଖରୁ ହାଇଡ୍ରୋଜେନ କାଢ଼ିବ, ହାଲୋଜେନ ପାଖରୁ ହାଇଡ୍ରୋଜେନ କାଢ଼ିବ, କାର୍ବନ ପାଖରୁ କାଢ଼ିବ ନାହିଁ। ସେଟା ବହୁତ ପରିସ୍ଥିତି ଆସିଲେ। ତାହେଲେ ତ ଇଏ OH କାହାକୁ ଭଲ ପାଏ ନା H କୁ, ସିଏ ତା ସହିତ ପଳେଇବ। ମୁଁ ଟେକ୍ନିକ୍ ତ ଜଣା ଅଛି, ଟେକ୍ନିକ୍ ଅନୁସାରେ ରିଆକ୍ସନ୍ କରିବା ପାଇଁ କେତେ ସମୟ, ବହୁତ ଇଜି। ଯେତେବେଳେ ଡାଇରେକ୍ଟ କ୍ୱେଶ୍ଚନ ପଚାରେ, ସାର୍ ଅକ୍ସିଜେନ ବଣ୍ଡ ଫାଙ୍କା ହେଇଛି, ଏଠି ଆସିକି ଅକ୍ସିଜେନଟା ଲାଗିଯିବ। ତାହେଲେ କ'ଣ ହେଇଯିବ ନା ସାର୍ CH3 CH2, ଏଠି ଅକ୍ସିଜେନ, ତାପରେ ଏଠି ଲାଗିଲା କି ଅକ୍ସିଜେନ ସହିତ କିଏ ଲାଗିଛି ନା ସାର୍ CH2 CH3। ଏଟା କିଏ ପିଲାମାନେ? ଇଥର। ଇଏ ବି ଇଥାଇଲ, ଇଏ ବି ଇଥାଇଲ। ତାହେଲେ କ'ଣ ନା ସାର୍ ଡାଇଇଥାଇଲ ଇଥର। ଆରେ ରିଆକ୍ସନ୍ସ କହୁଛି ବା, କେମିତି କରିବ ଟେକ୍ନିକ୍ ମୁଁ ଶିଖେଇ ଦେଇଛି। ରିଆକ୍ସନ୍ସ କରିବାରେ ତୁମକୁ ସମସ୍ୟା ରହିବନି। ଯଦି ଡାଇରେକ୍ଟ କ୍ୱେଶ୍ଚନ କହିଦେଲା, ସେଇ କେସ୍ରେ କ'ଣ କ'ଣ ମିଶେଇବି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ତୁମକୁ। ଇଏ ହେଉଛି ଦୁଇଟା ପ୍ରିପାରେସନ୍ ତୁମକୁ ଦିଆହେଇଛି। ଆଉ ଗୋଟେ ଏନିସଳ ମଧ୍ୟ ସେଇ ଆମ ୱିଲିୟମସନ୍ ସିନ୍ଥେସିସ୍ ମେଥଡ଼ ଏନିସଳ ମଧ୍ୟ ରିଆକ୍ସନ୍ସ କରିବା ପାଇଁ ଦିଆହେଇଛି, ହଁ କି ନାହିଁ? ତେଣୁ ଆମର ପ୍ରିପାରେସନ୍ ଦୁଇଟା ଇମ୍ପୋର୍ଟାଣ୍ଟ ସରିଯାଇଛି। ଓକେ, କିଛି ପ୍ରପର୍ଟି ଦେଖିବା। ସାର୍, ପ୍ରପର୍ଟି ଆମେ ପଢ଼ା ହେଇଛି କି? ହଁ ସାର୍, ପଢ଼ା ହେଇଛି। କୋଉଠି ପଢ଼ା ହେଇଛି? କୋଉଠି ପଢ଼ା ହେଇଛି ନା ସାର୍ ଆଲକୋହଲ ଚାପ୍ଟରରେ ପଢ଼ା ହେଇଛି। ମୁଁ ବାରମ୍ବାର କହୁଛି, ଆଲକୋହଲରେ ପଢ଼ା ହେଇକି ଆସିଛି, ହଁ କି ନାହିଁ? ଏଠି କ'ଣ ମିଶେଇବା ସାର୍? ଇଥର ସହିତ ଆମେ PCl5କୁ ମିଶେଇବା। ସାର୍, ପଢ଼ା ହେଇଛି ନା ନାହିଁ ମୋତେ କୁହ। ସାର୍, ମେଡ଼ିକାଲ କ୍ୱେଶ୍ଚନ୍ ଆସିଛି ନା ନାହିଁ ମୋତେ କୁହ। କାଉନସିଲ୍ 2024 ମସିହାରେ ବି ଆସିଥିଲା କ୍ୱେଶ୍ଚନ୍, ଆଉ ମେଡ଼ିକାଲରେ ବି ନିଟ୍ରେ ବି କ୍ୱେଶ୍ଚନ୍ ଆସିଥିଲା, ହଁ କି ନାହିଁ? ଓକେ ସାର୍, ଏଇଟାକୁ PCl5 SOCl2 PCl3 halo alkane ଚାପ୍ଟରରେ ପଢ଼େଇଛି, ଆଲକୋହଲ ଚାପ୍ଟରରେ ପଢ଼ଉଛି, ଇଥର ଚାପ୍ଟରରେ ବି ପଢ଼ଉଛି, ହଁ କି ନାହିଁ? କାର୍ବୋକ୍ସିଲିକ୍ ଏସିଡ୍ ଆଉଥରେ ପଢ଼େଇବି, ମାନେ ଅଲରେଡ଼ି ପଢ଼ି ସାରିଛ। ମନେକର ଇଥର ROR ଅଛି, ମନେକର R dash ନେଇନିଅ, ଚେଞ୍ଜ କରିନିଅ। ମନେକର SOCl2 ଅଛି, ପିରିଡିନ୍। ସାର୍ କେମିତି? ସାର୍, ଏମାନଙ୍କର ଟେକ୍ନିକ୍ କ'ଣ ଥିଲା? ଏମାନଙ୍କର ଟେକ୍ନିକ୍ କ'ଣ ଥିଲା? ଲେଫ୍ଟ Cl right Cl, ଯାହା ରହିବ ମଝିରେ। ଲେଫ୍ଟ Cl right Cl, ଯାହା ରହିବ ମଝିରେ। କୋଉଠି ବଣ୍ଡ ଭାଙ୍ଗିବ ନା ସାର୍ ଅକ୍ସିଜେନ ପାଖରେ ବଣ୍ଡ ଭାଙ୍ଗିବ। ଏଇଟା କ'ଣ କି ମିଶେଇବା ସାର୍ ଲେଫ୍ଟ Cl, ତାହେଲେ କେତେ ଭାଗ ଭାଙ୍ଗିଯିବ? ତିନି ଭାଗ। ତାହେଲେ କେତେ ଭାଗ ହେଇଯିବ ଏଠି? ତିନି ଭାଗ ହେଇଯିବ, ହଁ କି ନାହିଁ? ସାର୍, ଏଠି ଆର୍ ସହିତ ଦେଖ, ଲେଫ୍ଟ Cl right Cl, ବାକି ରହିଲା କି ସାର୍ ଫସଫରସ୍ ଆଉ କ୍ଲୋରିନ୍ ଦୁଇଟା। ଏଇଟା ମେଡିକାଲ ବାଇ ପ୍ରଡକ୍ଟ ପଚାରିଥିଲା, ହଁ କି? ତାହେଲେ ଆର୍ ସହିତ କିଏ ଲାଗିଲା ସାର୍? Cl। ତାପରେ କିଏ ଲାଗିଲା ସାର୍? POCl3। Medical ଏଇଟା ପଚାରିଥିଲା, ହଁ କି ନାହିଁ? ଆଉ ଗୋଟେ କିଏ ନା ଏଠି ଆସି ରହିଲା କି ସାର୍ ଆର୍ ସହିତ Cl, R dash ସହିତ Cl ଲାଗିବ, ଠିକ ଅଛି। ସାର୍, ଏଠି ବି ବଣ୍ଡ ଭାଙ୍ଗିବ, ଲେଫ୍ଟ Cl right Cl, ତିନି ଭାଗ ହେଇଯିବ। କେତେ ଭାଗ ନା ତିନି ଭାଗ। Sir, left Cl right Cl, ବାକି ଅଛି କିଏ ରହିଲା? S, sir ମଝିରେ S। ତାହେଲେ କ'ଣ ହେଇଯିବ ନା sir RCl SO2 plus R dash Cl, ସରିଗଲା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ, ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍। ଏଥିରେ କିଛି କଷ୍ଟ ନାହିଁ ପିଲାମାନେ, ଯୋଉଠି କଷ୍ଟ ହେବ ମୁଁ କହିଦେଉଛି। ମନେକର BF3 160 degree Celsius, ନା ସରି ସରି ସାର୍, 350 ଡିଗ୍ରୀ ସେଲସିୟସ୍ ଦିଆହେଇଛି ଏବଂ CO ଦିଆହେଇଛି। କ'ଣ ଦିଆହେଇଛି? ମୁଁ ମିଶାଇଛି କାର୍ବନ। କିଛି କରିବନି ପିଲାମାନେ, CO ଟାକୁ ଡାଇରେକ୍ଟ ଗୋଟେ ସାଇଡ଼ରେ ମିଶାଇ ଦେବ, ଖାଲି ଡାଇରେକ୍ଟ ନେବ ସାର୍ RCOOR, ଏଟା କ'ଣ ହେଇଯିବ ନା ଇଷ୍ଟର। କୋଉଥିରେ କନଭର୍ଟ ହେଇଯିବ ନା ଇଷ୍ଟରରେ କନଭର୍ଟ ହେଇଯିବ। ଏଟା କିଏ? ଇଥର, ହଁ କି ନାହିଁ? ସାର୍, ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି।
ମେଡ଼ିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଆଜି ପର୍ଯ୍ୟନ୍ତ କାଉନସିଲରେ ଏତେ ପଚାରି ନାହିଁ, ତୁମକୁ ଦେଖିଦେଉଛି। ମୁଁ ଇଥର ଚାପ୍ଟର ଯେତେବେଳେ ଆରମ୍ଭ କଲି, ସେତେବେଳେ ମୁଁ ତୁମକୁ ଗୋଟେ ଟେକ୍ନିକ୍ କହିଥିଲି। ଟେକ୍ନିକ୍ ନୁହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛି। କ'ଣ କହିଛି ନା ଇଥର ଚାପ୍ଟରରେ 3 ଡିଗ୍ରୀଟା ହେଉଛି ଏକ୍ସେପସନାଲ। ୱିଲିୟମସନ୍ ସିନ୍ଥେସିସ୍ କଲେ ଠିକ୍ ଅଛି ସାର୍। ଏଠି ରିଆକ୍ସନ୍ସ ୱିଥ୍ HX କରିବା, very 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 important point of NEET, ହଁ କି? Reactions with HX, X ମାନେ କି? ହାଲୋଜେନ। ମେ ବି ତୁମକୁ HI ଦେଇଦେବ, HCl ଦେଇଦେବ, HBr ଦେଇଦେବ, କିନ୍ତୁ ମୋଷ୍ଟ ଅଫ the HI କୁ କ୍ୱେଶ୍ଚନକୁ ନେଇ ପଡ଼େ। ଏଠି ବି ସେମ୍ ସାର୍, 1 ଡିଗ୍ରୀ, 2 ଡିଗ୍ରୀ ଠିକ୍ ଅଛି, କିନ୍ତୁ ସାର୍ 3 ଡିଗ୍ରୀଟା ହେଉଛି ଏକ୍ସେପସନାଲ। କ'ଣ ସାର୍? ଏକ୍ସେପସନାଲ। ତା ମାନେ କହୁଛୁ ସାର୍, 1 ଡିଗ୍ରୀ, 2 ଡିଗ୍ରୀ ଯେତେବେଳେ ଥିବ ସାର୍, SN2 କୁ ଫଲୋ କରିବ। କାହାକୁ ଫଲୋ କରିବ? SN2 କୁ ଫଲୋ କରିବ। ସାର୍, 3 ଡିଗ୍ରୀ ଥିଲେ କାହାକୁ ଫଲୋ କରିବ? ସାର୍, ତା ଉଲ୍ଟା ହେଉଛି SN1 କୁ ଫଲୋ କରିବ। ହାଲୋ ଆଲକାଇନ୍ ଚାପ୍ଟରରେ କହିଦେଇଥିଲି। ସାର୍, SN2 କୋଉଠି ହୁଏ ବେଶୀ ଭଲ ଆଗେ ହୁଏ? ସାର୍, 1 ଡିଗ୍ରୀ ଆଗେ ଭଲ ହୁଏ, ତାପରେ 2 ଡିଗ୍ରୀ ହୁଏ, 3 ଡିଗ୍ରୀରେ କେବେ ବି ଭଲ ହୁଏ ନାହିଁ। କିନ୍ତୁ SN1 କୋଉଠି ଭଲ ହୁଏ ନା ସାର୍, 3 ଡିଗ୍ରୀରେ ଭଲ ହୁଏ, 2 ଡିଗ୍ରୀରେ ଭଲ ହୁଏ, 1 ଡିଗ୍ରୀରେ ଭଲ ହୁଏ ନାହିଁ। ସେ କହୁଛି ସାର୍, ଏଇଟା ହିଁ ମିଶେଇବେ। ସାର୍, ଆଇଟା ଆପଣ କାହାକୁ ଦେବେ ନା ଆଇଟା ଡିପେଣ୍ଡ କରେ SN1 ଆଉ SN2 ଉପରେ। ସାର୍, ଆପଣ କ'ଣ କଲେ ବୁଝିପାରିଲେନି। ଏଠି କରିବା, କ୍ୱେଶ୍ଚନ କରିବା। ମନେକର ମୋ ପାଖରେ ଦିଆହେଇଛି ସାର୍ CH3 CH2, ଏଠି ଦିଆହେଇଛି OCH3 ଦିଆହେଇଛି, ପ୍ଲସ୍ କ'ଣ ମିଶାଇଛି ନା HI ମିଶାଇଛି। କ'ଣ ମିଶାଇଛି? HI। ଠିକ ଠାକ ଅଛି, ହଁ ନାହିଁ ସାର୍? ଏଇ ଜିନିଷଟାକୁ ଆମେ ଏଠି ମିଶେଇବ, ତାମାନେ ସାର୍ ଗୋଟେ ଜାଗାରେ ଆମକୁ ବଣ୍ଡ ଭାଙ୍ଗିବାର ଅଛି, ନହେଲେ ମିଶେଇବି କେମିତି? ସାର୍, କ୍ୱେଶ୍ଚନ ଆସୁଛି ସାର୍, ମୁଁ ଏଇ ଜାଗାରେ ବଣ୍ଡ ଭାଙ୍ଗିବି ନା ଏଇ ଜାଗା? ଦୁଇ ଜାଗାରେ ଭାଙ୍ଗିବିନି ସାର୍, ଦୁଇ ଜାଗାରେ PCl5। Sir, କୋଉ ଜାଗାରେ ବଣ୍ଡଟା ଭାଙ୍ଗିବି ଟିକେ ମୋତେ କୁହ। ଏଠି ଡିଗ୍ରୀ ଦେଖିବ, କ'ଣ ଦେଖିବ? ଡିଗ୍ରୀ। ମୋତେ ଟିକେ କହିଲ ପିଲାମାନେ, ଏଠି କୁହ ସାର୍, ଅକ୍ସିଜେନ ଏଇ କାର୍ବନ ଲାଗିଛି ଆଉ ଏଇ କାର୍ବନ ଲାଗିଛି ନା? ଯୋଉ କାର୍ବନ ଲାଗିଛି ତାକୁ ଡିଗ୍ରୀ ଦେଖ। ସାର୍, ଏଇଟା କୋଉ ଡିଗ୍ରୀ ଟିକେ ମୋତେ କହିଲ। ଡିଗ୍ରୀ ମାନେ ସିଏ କହୁଛି ସିଏ କେତେଟା କାର୍ବନ ସହିତ ଲାଗିଛି। ମାନେ ଇଏ କେତେଟା କାର୍ବନ? ଗୋଟେ କାର୍ବନ, ତାହେଲେ କୋଉ ଡିଗ୍ରୀ ସାର୍? 1 ଡିଗ୍ରୀ। ଇଏ କେତେଟା କାର୍ବନ ସାର୍? ନାହିଁ, ମାନେ କୋଉ ଡିଗ୍ରୀ? 0 ଡିଗ୍ରୀ। ଏମିତି କିଛି କନସେପ୍ଟ ନାହିଁ, ତାକୁ ଆମେ 0 ଡିଗ୍ରୀ ବୋଲି କହିଥାଉ। ତାହେଲେ ମୋତେ କୁହ ସାର୍, SN2 କୋଉଠି ଭଲ ହୁଏ? ସାର୍, 0 ଡିଗ୍ରୀ ଆଗେ ଭଲ ହୁଏ। କୋଉଠି ଭଲ ହୁଏ? 0 ଡିଗ୍ରୀ। ତା ମାନେ ସାର୍ ବଣ୍ଡଟା ମୁଁ ଏଇପଟେ ଭାଙ୍ଗିବି ନା ସେଇପଟେ ଭାଙ୍ଗିବି? ନା ସାର୍, ଆଗେ 0, ତାପରେ 1, ତାପରେ 2। ଯେହେତୁ ମୋର 0 1 ଅପସନ୍ ଅଛି, ତାହେଲେ ମୁଁ କାହାକୁ ଫୋକସ୍ କରିବି? 0କୁ। ତାହେଲେ ସାର୍ ଏଇ ଜାଗାରେ ବଣ୍ଡ ଭାଙ୍ଗିବି, ୟାକୁ ଦେବି ସାର୍ I, ତାକୁ ଦେବି H। ଯିଏ କମ୍ ଡିଗ୍ରୀ ହେବ ତାକୁ ମୁଁ ଆଇଟା ଦେବି। ତାମାନେ କ'ଣ ହେଇଯିବ? ତାମାନେ କ'ଣ ସାର୍? CH3, ଏ ଯେ ବଣ୍ଡଟା ଯେତେବେଳେ ଭାଙ୍ଗି ଦେଇଛି ସାର୍, CH3 CH2 OH plus CH3 I ହେଇଯିବ। ଓକେ, ଭେରି ଗୁଡ୍, ଠିକ୍ ଅଛି। ମନେକର ସେଇଭଳି ଆଉ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। HI ମିଶା ହେଇଛି, ହଁ କି ନାହିଁ? ପ୍ରଥମେ କ'ଣ ସାର୍, ଇଏ ହେଉଛି ଇଥର ଆମର, ଇଏ ଆମର ଇଥର, ଇଏ ଏଇ କାର୍ବନ ଲାଗିଛି ଆଉ ଏଇ କାର୍ବନ, ସେ କାର୍ବନ ଡିଗ୍ରୀ ଦେଖ ସାର୍, ଇଏ ଗୋଟେ କାର୍ବନ ସହିତ ଲାଗିଛି, ତା ମାନେ ହେବ 1 ଡିଗ୍ରୀ। ଇଏ କେତେଟା କାର୍ବନ ସହିତ ଲାଗିଛି? ଦୁଇଟା, ତା ମାନେ 2 ଡିଗ୍ରୀ। ତାହେଲେ କୋଉଠି ଭଲ ହବ ସାର୍? ଯେତେ କମ୍, ତାହେଲେ ଏଠି 1 ଡିଗ୍ରୀ, ତାହେଲେ ସେଇ ଜାଗାରେ ମୁଁ ବଣ୍ଡ ଭାଙ୍ଗିବି, ହଁ କି ନାହିଁ ସାର୍? ଏଠି 1 ଡିଗ୍ରୀ ବେଟର ହବ ଦେନ୍ 2 ଡିଗ୍ରୀ ଅପେକ୍ଷା। ଏଠି ସେମିତି ବେଟର କି ହବ sir? 0 degree is better than 1 degree। ତେଣୁ ତାକୁ ଦେବି କ'ଣ ସାର୍? I, ୟାକୁ ଦେବି H। କ'ଣ ହେଇଯିବ ଦେଖିନିଅ ପିଲାମାନେ ନା ସାର୍, CH3 C CH3, ଏଠି H OH ହେଇଯିବ, ହଁ କି ନାହିଁ? OH ହେଇଯିବ। ଏଠି କ'ଣ ହେଇଯିବ ନା ସାର୍, CH3 CH2 I ହେଇଯିବ। ମନେ କର, ଦେଖ, ଏଇ ଉଲ୍ଟା ଦେଖ, ଏଠି ଏଟା ସବୁ କାହାକୁ ମେକାନିଜମ ଫଲୋ କରାଯାଇଛି ସାର୍? SN2 କୁ ଫଲୋ କରାଯାଇଛି। କାହାକୁ ଫଲୋ କରାଯାଇଛି? SN2, ହଁ କି ନାହିଁ? ବର୍ତ୍ତମାନ ଦେଖ ସାର୍, ଏଟା ଇଏ ଇଥର, ଇଏ ହେଉଛି ଆମର ଇଥର, ଇଏ ହେଉଛି 1 ଡିଗ୍ରୀ, ଇଏ କୋଉ ଡିଗ୍ରୀ ନା 3 ଡିଗ୍ରୀ। ସାର୍, ତମ ହିସାବରେ କ'ଣ କହିବ ନା ସାର୍, 1 ଡିଗ୍ରୀରେ ଭଲ ହବ ଦେନ୍ 3 ଡିଗ୍ରୀ? ନାଇଁ, ମୁଁ କହିଛି ଯେତେବେଳେ 3 ଡିଗ୍ରୀ ଥିବ ସେତେବେଳେ ଏକ୍ସେପସନାଲ ହବ। 3 ଡିଗ୍ରୀ ଥିଲେ କ'ଣ କରିବ ନା ଏକ୍ସେପସନାଲ। ମନେ ରଖିଥିବ, ଯୋଉ ସାଇଡ୍ରେ 3 ଡିଗ୍ରୀ ଥିବ ସେଇ ସାଇଡ୍ରେ I ଦେବ, ଏଠି H, ଏଠି ଏକ୍ସେପସନାଲ ଲେଖିଦିଅ ସାର୍, 3 ଡିଗ୍ରୀ ଏକ୍ସେପସନାଲ। ସେ କାହାକୁ ଫଲୋ କରେ ନା ସାର୍, SN1 କୁ ଫଲୋ କରେ। ଆଉ ସମସ୍ତେ କାହାକୁ ଫଲୋ କରନ୍ତି? SN2। ଦେଖ, ଆକ୍ଚୁଆଲି ତମ ହିସାବରେ ସାର୍ I ତାକୁ କମ୍ ଦେବା କଥା, ହଁ କି ନାହିଁ? କିନ୍ତୁ ସାର୍ 3 ଡିଗ୍ରୀକୁ ଆମେ ଆଗେ ଫଲୋ କରିବା। କ'ଣ ପାଇଁ ନା ସାର୍ SN ପାଇଁ, ହଁ କି ନାହିଁ? ତାହେଲେ କ'ଣ ହେଇଯିବ ନା ସାର୍, C ସହିତ CH3 CH3 CH3, ଏଠି ଆସିବ I plus CH3 CH2 OH। Okay, ମୋ କ୍ୱେଶ୍ଚନ୍ ହେଉଛି ମିଶେଇବାଟା କେମିତି ଥିଲା, ହବ ନା ନାହିଁ ମୋତେ କୁହ। ଠିକ୍ ଠାକ୍ ଅଛି, ଭେରି ଗୁଡ୍। ପୁଣି ସେ ଟେକ୍ନିକକୁ ବ୍ୟବହାର କରିକି ବର୍ତ୍ତମାନ ଏନିସୋଲେ ଫ୍ରିଡାଲ ଆଲକାଇଲେସନ୍ ଆଉ ଏସାଇଲେସନ୍ ଆସିଛି କ୍ୱେଶ୍ଚନ୍, ହଁ କି ନାହିଁ? ଆଉ ଏଇ ବର୍ଷ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଦେଖ, ଏନିସୋଲ ପିଲାମାନେ, ଏବେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ପଢ଼ିବା। ଫଟାଫଟ କରିଦେଉଛି। ମୁଁ ଜାଣିଛି ଯେଉଁମାନେ ପାର୍ଟ 2 କରିକି ଆସିଥିବ ନା, ସେମାନେ ଡରିବାର ନାହିଁ ସାର୍, କିଛି ଡରିବାର ନାହିଁ ସାର୍। ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ, ହଁ କି ନାହିଁ ସାର୍? ଏଠି ଅଛି କି ଏନିସଲ, ଏରୋମେଟିକ୍ ନେବା, ଏରୋମେଟିକ୍ ବେଞ୍ଜିନ୍, ଡରିବାର ନାହିଁ ସାର୍। ଏଠି ଅଛି କିଏ ନା ସାର୍ OCH3। କିଏ ଅଛି? OCH3। Sir, ଇଏ କୋଉ ରିଆକ୍ଟିଂ ନା ଅର୍ଥୋ ଏଣ୍ଡ ପାରା। ସାର୍, ଏଇଟାକୁ ଅର୍ଥୋ ପୋଜିସନ କହିଥାଉ, ଏଇଟାକୁ ପାରା ପୋଜିସନ କହିଥାଉ। ଅର୍ଥୋ ଗୋଟେ, ପାରା ଗୋଟେ, ହଁ କି ନାହିଁ? ମନେକର ମୁଁ ତୁମକୁ ପଚାରିବି କ'ଣ ନା ବ୍ରୋମିନେସନ। କ'ଣ କହିବି ନା ବ୍ରୋମିନେସନ। ସାର୍, ବ୍ରୋମିନେସନ ମାନେ କ'ଣ ଟିକେ? ବ୍ରୋମିନେସନ ମାନେ କ'ଣ ନା କାହା ଭଳିଆ ଶୁଣାଯାଉଛି ନା ଏଡ୍ ବ୍ରୋମିନ ଭଳିଆ ଶୁଣାଯାଉଛି। ମୁଁ ବାରମ୍ବାର କହୁଥିଲି, ପାର୍ଟ 2 ଭିଡ଼ିଓ କରିକି ଆସ ପିଲାମାନେ। କୋଉ ପାର୍ଟ 2? ଅର୍ଗାନିକ ଟ୍ରାକ୍ ମାନେ ଟ୍ରିକ୍ ଆଣ୍ଡ ଟେକ୍ ରିଭିଜନ, ଭଲ ସୁନ୍ଦର ଲାଗିବ ତୁମକୁ। ସାର୍, ଇନ୍ ପ୍ରେଜେନ୍ସ କିଏ ରୁହେ ନା ରେସ୍ପେକ୍ଟିଭ ଲୁଇସ୍ ଏସିଡ୍। କିଏ ସାର୍? ଏନହାଇଡ୍ରସ୍ LBr3 ନହେଲେ FeBr3, ହଁ କି ନାହିଁ? ସେଠି ମଧ୍ୟ କରାହେଇଛି ପିଲାମାନେ କ୍ଲୋରିନେସନ। ଟିକେ ମୋତେ କହିଲ ପିଲାମାନେ, କ୍ଲୋରିନେସନ ତୁମେ ହୋମ୍ ଟାସ୍କ କରିନେବ। ସାର୍, କ୍ଲୋରିନେସନଟା କାହା ଭଳିଆ ଶୁଣାଯାଉଛି ନା କ୍ଲୋରିନ୍ ଭଳିଆ ଶୁଣାଯାଉଛି। ତାହେଲେ ଏଡ୍ କାହାକୁ କରିବେ ନା କ୍ଲୋରିନ୍କୁ କରିବେ, Cl2 କୁ, ହଁ କି ନାହିଁ? ଇନ୍ ପ୍ରେଜେନ୍ସ କିଏ ରହିବ ନା ରେସ୍ପେକ୍ଟିଭ ଲୁଇସ୍ ଏସିଡ୍, ଏନହାଇଡ୍ରସ୍ କ'ଣ ନା ସାର୍ ଏନହାଇଡ୍ରସ୍ AlCl3 ଥିବ ନହେଲେ FeCl3 ଥିବ, ହଁ କି ନାହିଁ? କହିଦେଇଛି ପିଲାମାନେ, ଏଇଟା ଆଉ କହିବା କଥା ନୁହଁ। ସାର୍, ବ୍ରୋମିନେସନ ଏଠି ଆମର ଏନିସଲ ଅଛି, ହଁ କି ନାହିଁ ସାର୍? ଏନିସଲ ମାନେ କିଏ? OH ଅଛି। ବ୍ରୋମିନେସନ ମାନେ କାହାକୁ ମିଶେଇବା ସାର୍? ବ୍ରୋମିନକୁ ମିଶେଇବା। ଏଠି ଇନ୍ ପ୍ରେଜେନ୍ସ କିଏ ଅଛି ନା ସାର୍ ଏନହାଇଡ୍ରସ୍ LBr3 ଅଛି ଅର୍ FeBr3 ଅଛି, ହଁ କି ନାହିଁ? FeBr3 ଅଛି, ଭେରି ଗୁଡ୍। ସାର୍, ଇଏ ଅର୍ଥରେ ଗୋଟେ ଦେଖେଇବ, ଗୋଟେ ପାରାରେ ଗୋଟେ ଦେଖେଇବ। ମନେ ରଖିନ୍ତୁ, ଇଏ କଣ୍ଟ୍ରୋଲ ରିଆକ୍ସନ କେବଳ ଫିନୋଲ ଆଉ ଏନିଲିନ୍ ଅନକଣ୍ଟ୍ରୋଲ, ହଁ କି ନାହିଁ? ଇଏ କଣ୍ଟ୍ରୋଲ। ସାର୍, କେତେଟା ପାଇବି ସାର୍? ସରି, OCH3 ଏନିସଲ, ୟାନି ମିନ୍ କ'ଣ ନା ଏନିସଲ ଇଥର ବା ଏନିସଲ, ହଁ କି ନାହିଁ? ବା ମିଥକ୍ସି ବେଞ୍ଜିନ୍, ମିଥକ୍ସି ବେଞ୍ଜିନ୍ ବି ତାକୁ କହିପାରିବା ଆମେ। ଓକେ, ଦେଖ ସାର୍, ଏଠି ମୁଁ କହିଥିଲି ଟେକ୍ନିକ୍ କ'ଣ ସାର୍? ଆଖି ବୁଜିକି ସାର୍ ଆପଣ ପ୍ରଡକ୍ଟ ସାଇଡ୍ରେ ଦୁଇଟା ବେଞ୍ଜିନ୍ କରିଦିଅନ୍ତୁ। କ'ଣ କରିବେ ନା ଦୁଇଟା ବେଞ୍ଜିନ୍ କରିଦିଅନ୍ତୁ। ସାର୍, ଉପରେ କିଏ ଅଛି? ଜେ ଅଛି ସାର୍, ତାକୁ ଯେମିତି ଲେଖା ଅଛି ସେମିତି ଲେଖିଦିଅନ୍ତୁ। ଗୋଟେ ଏଟାକ୍ କୋଉଠି କରିବ ସାର୍? ଅର୍ଥରେ। ସାର୍, H କାହା ସହିତ ପଳେଇବ? ବ୍ରୋମିନ୍ ସହିତ। H କାହାକୁ ଭଲ ପାଏ ନା ହାଲୋଜେନକୁ ଭଲ ପାଏ, ସେ ତା ସହିତ ପଳେଇବ। ଏଠି ପଳେଇଲା ପରେ ଇଏ ବଣ୍ଡ ଫାଙ୍କା ହେଇଛି, ଏଠି ବ୍ରୋମିନ୍, ଏଠି ବ୍ରୋମିନ୍ ଆସିକି ଲାଗିବ। ତାହେଲେ ଅର୍ଥରେ ଥରେ ଲଗେଇବ, ଆଉ ଗୋଟେରେ ମାନେ ପାରାରେ ଲଗେଇବ, ପ୍ଲସ୍ ଦୁଇଟା HBr। ମୁଁ କହିଥିଲି ସାର୍, ଏପଟେ ଦୁଇଟା ବେଞ୍ଜିନ୍ ପାଇଁ ଦୁଇ ଗୁଣ କରିବ, ଏଠି ବି ଦୁଇ ଗୁଣ କରିବ। ଇଏ ଥିଲା ଆମର କାହାର କାହାଣୀ ନା ବ୍ରୋମିନେସନ। କ୍ଲୋରିନେସନ ସେମିତି ସାର୍, କ୍ଲୋରିନେସନ ବି ସେମିତି କରିବ। କ'ଣ କରିବ ସାର୍? ଉପରେ OCH3 ଅଛି, ଠିକ ଅଛି। ଏଠି ବି ଆଉ ଦୁଇଟା ପ୍ରଡକ୍ଟ କରିବ। ଏଠି ବି OCH3 ଅଛି, ହଁ କି ନାହିଁ ସାର୍? ଗୋଟେ ଅର୍ଥରେ କ୍ଲୋରିନ୍ ଲଗେଇବା, ଆଉ ଗୋଟେ ପାରାରେ କ୍ଲୋରିନ୍ ଲଗେଇବା। ଏ କାହାଣୀ, ହଁ କି ନାହିଁ? ଶୁଣ, ନେକ୍ସଟ ଆସ। ରିଭିଜନ କରୁଛି ପିଲାମାନେ, ଏଇ ଜିନିଷଟା ମୋତେ ଏତେ ପଢ଼ିବା ପାଇଁ ଇଚ୍ଛା ହଉନାହିଁ। ଅଲରେଡ଼ି ଏଇ ଜିନିଷକୁ ମୁଁ ବହୁତ ଥର ପଢ଼େଇ ସାରିଲିଣି, ହଁ କି ନାହିଁ? ଏଠି ଦେଖ, ମନେକର ସେଇଭଳିଆ ଆମ ପାଖରେ ଅଛି ନାଇଟ୍ରେସନ। କ'ଣ ଅଛି ନା ସାର୍ ନାଇଟ୍ରେସନ ଅଛି, OCH3। Sir, nitration ମାନେ କ'ଣ? ଏବେ କହିକି ଆସିଲି। ସାର୍, ନାଇଟ୍ରେସନ ମାନେ କିଏ ନା ସାର୍ କନସେନ୍ଟ୍ରେଟ୍ ନାଇଟ୍ରିକ୍ ମିଶିବ, HNO3 ମିଶିବ। ଇନ୍ ପ୍ରେଜେନ୍ସ କିଏ ରହିବ ନା ସାର୍ କନସେନ୍ଟ୍ରେଟ୍ ସଲଫ୍ୟୁରିକ୍ ଏସିଡ୍। କେମିତି ମନେ ରଖିବା ସାର୍? ନାଇଟ୍ରେସନଟା କାହା ଭଳିଆ ଶୁଣାଯାଉଛି ନା ନାଇଟ୍ରିକ୍ ଏସିଡ୍ ଭଳିଆ ଶୁଣାଯାଉଛି, ହଁ କି ନାହିଁ? ଆଉ ଆମେ ଜାଣିଛେ chemistry queen acid, queen acid queen କହିଥାଉ ଆଉ କିଙ୍ଗ କହିଥାଉ, ହଁ କି ନାହିଁ? ମୁଁ ବାରମ୍ବାର କହୁଛି, ଯଦି କୁଇନ୍ କ'ଣ ସିଆଡ଼େ ଯାଉଛି, ତା ପଛ ପଟରେ କିଏ ଯିବ? କିଙ୍ଗ ଯିବ। ନହେଲେ କିଏ ସେ କୁଇନ୍କୁ କିଏ ଦେଶର କୁଇନ୍ ନେଇକି କିଙ୍ଗ ନେଇକି ପଳେଇଥିବ, ହଁ କି ନାହିଁ ସାର୍? ୟାକୁ ମିଶେଇବି। ଇଏ କୋଉ ଡିରେକ୍ଟିଂ ସାର୍? ଅର୍ଥୋ ଆଣ୍ଡ ପାରା, ହଁ କି ନାହିଁ? ୟାକୁ ତୀର ଚିହ୍ନ ପରେ କିଏ ଅଛି ସାର୍? କନସେନ୍ଟ୍ରେଟ୍ H2SO4 ଅଛି। ମୁଁ କହିଛି ଆଖି ବୁଜିକି କେତେଟା କାଢ଼ିବ? ଦୁଇଟା ବେଞ୍ଜିନ୍ କାଢ଼ିଦେବ। କେତେଟା ଲେଖିବ ନା ସାର୍ ଦୁଇଟା ବେଞ୍ଜିନ୍ ଲେଖିବି। ଠିକ ଠାକ ଅଛି, ଭେରି ଗୁଡ୍। ଏଠି কি ଅଛି? OCH3 ଯାହା ଅଛି ସେୟା ଲେଖିବ। OCH3 ଯାହା ଅଛି ସେୟା ଲେଖିବ, ପ୍ଲସ୍ ଦୁଇଟା ୱାଟର ବାହାରିଯିବ। କେମିତି ସାର୍ ବାହାରିଗଲା? ସାର୍, ୟାକୁ ମିଶେଇବି। ସାର୍, H ବର୍ତ୍ତମାନ କାହାକୁ ଭଲ ପାଏ? ସେ ତା ସହିତ ପଳେଇବ ନା। H କାହାକୁ ଭଲ ପାଏ ନା ସାର୍ OH କୁ। ତାହେଲେ ୟାକୁ ଭାଙ୍ଗ, HNO3 କୁ ସେମିତି ଭାଙ୍ଗ ଥରେ। ସାର୍, O ଗୋଟେ ଗଲା, H ଗୋଟେ ଗଲା, ବାକି ରହିଲା କିଏ ସାର୍? NO2। ଇଏ ପ୍ଲସ୍, ଇଏ ମାଇନସ୍। ସାର୍, ଇଏ କାହା ସହିତ ପଳେଇବ? ଆକୁ ଭଲ ପାଏ। ଏଠି ଆସିକି ଲାଗିବ NO2। Sir, ଅର୍ଥରେ ଯେମିତି ଗୋଟେ NO2 ଲଗେଇଲ, ଆଉ ଗୋଟେ କୋଉଠି ଲଗେଇବ ସାର୍? ପାରାକୁ NO2 ଲଗେଇବ, ହଁ କି ନାହିଁ? ସେଇଭଳିଆ ଇମ୍ପୋର୍ଟାଣ୍ଟ କିଏ ନା sir Friedel Craft alkylation, important, important ପିଲାମାନେ। ସେଇ ସେମ୍ ସାର୍, ଆଲକାଇଲେସନ ମାନେ କାହା ଭଳିଆ ଶୁଣାଯାଉଛି ସାର୍? ଆଲକାଇଲ ଭଳିଆ ଶୁଣାଯାଉଛି। ଆଲକାଇଲ କାହାକୁ କୁହାଯାଏ? ଆର୍। ଏଠି Cl ନବ। ଯଦି Cl ନବ, ଏଠି ଇନ୍ ପ୍ରେଜେନ୍ସ କିଏ ରହିବ? ଏନହାଇଡ୍ରସ୍ AlCl3 or FeCl3 ନବ। ଯଦି ଏଠି RBr ନବ, ଯଦି ଏଠି ବ୍ରୋମିନ୍ ରହୁଛି, ତାହେଲେ ଏନହାଇଡ୍ରସ୍ AlBr3 or FeBr3 କୁ ନେବ, ହଁ କି ନାହିଁ? ମୁଁ ଏଠି ବ୍ରୋମିନ୍ ଥିଲେ ବ୍ରୋମିନ୍, କ୍ଲୋରିନ୍ ଥିଲେ କ୍ଲୋରିନ୍ ଦେଇକି କହିଥିଲି। ଓକେ ସାର୍, ଆଲକାଇଲେସନ୍ କାହା ଭଳିଆ ଶୁଣାଉଛି ନା ଆଲକାଇଲ୍ ଆର୍ କୁ ନେଇଯାଉଛି, ହଁ କି ନାହିଁ? ଯାହା ଭଳିଆ ଶୁଣାଯିବ ତାକୁ ମିଶେଇବ। ସାର୍, OCH3 ଅଛି, ଭେରି ଗୁଡ୍, ଠିକ୍ ଅଛି। ସାର୍, ମନେକର ଏଠି ମୁଁ ଆର୍ ଏଠି ନେଲି Cl in presence of କିଏ ସାର୍? ମନେ ରଖିଥ, ଫ୍ରିଡେଲ କ୍ରାଫ୍ଟ ଲୁଇସ୍ ଏସିଡ୍ ଉପରେ ବ୍ୟବହାର କରିଥିଲେ। ତମେ ପାର୍ଟ 2 ଭିଡ଼ିଓଟା ଦୟାକରି ଟିକେ ଦେଖ, ହଁ କି ନାହିଁ? ଏଠି କ'ଣ ହବ ସାର୍? କ'ଣ ଅଛି ନା ସାର୍, ଏନହାଇଡ୍ରସ୍ AlCl3 ଅଛି ଅର୍ FeCl3 ଅଛି, ହଁ କି ନାହିଁ? ବାସ୍ ସାର୍, ଇଏ ଅର୍ଥରେ ଗୋଟେ ଦେଖେଇବ, ଗୋଟେ କୋଉଠି ଦେଖେଇବ? ପାରାରେ। ବେଞ୍ଜିନ୍ କେତେଟା କରିବ ସାର୍? ଦୁଇଟା ବେଞ୍ଜିନ୍ କରିବ, ହଁ କି ନାହିଁ? ବେଞ୍ଜିନ୍ ମୁଁ ଦୁଇ ଦୁଇଟା କରିଦେଲି, ଠିକ୍ ଠାକ୍ ଅଛି, ଭେରି ଗୁଡ୍। ସାର୍, ଉପରେ କିଏ ଲାଗିଛି? OCH3, OCH3। ଏଠି ବି କିଏ ଲାଗିଛି ସାର୍? OCH3। Sir, ଏଠି H ଅଛି, H କାହାକୁ ନେଇ ପଳେଇବ ସାର୍? Cl କୁ। ୟାକୁ ଭଲ ତାକୁ Cl ନେଇ ପଳେଇଲା, ତ ହେଇଯିବ ସାର୍ ପ୍ଲସ୍ HCl ହେଇଯିବ। ତ ଏଠି ଯାଇକି ଲାଗିବ କିଏ ସାର୍? R ଯାଇକି ଲାଗିବ। ତାହେଲେ ଏଠି ଗୋଟେ R ଲାଗିବ ଅର୍ଥରେ ଥରେ, ଆଉ ଥରେ ପାରାରେ। ଦୁଇ ବଣ୍ଡ କରିବ, ଦୁଇ ବଣ୍ଡ କରିବ, ଦୁଇ ବଣ୍ଡ। ଇଏ ଥିଲା ଆଲକାଇଲେସନ୍। ଆଉ ଗୋଟେ କ'ଣ ଅଛି ନା ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ୍। ଏଇ ଫ୍ରିଡେଲ କ୍ରାଫ୍ଟ ଏସାଇଲେସନକୁ ନେଇ କାଉନସିଲ 2025ରେ କ'ଣ ହାଲୋ ଆଲକେନରେ ପଚାରିଥିଲା। ଓକେ ସାର୍, ଏସାଇଲେସନ୍ କହିଲେ ଆମେ କାହା ଭଳିଆ ଶୁଣୁଛୁ? ଏସାଇଲ୍ ଗ୍ରୁପ। ଏସାଇଲ୍ ଗ୍ରୁପ କିଏ ସାର୍? R C double bond. ଯଦି ଏଠି Cl ନବ ସାର୍, ଏନହାଇଡ୍ରସ୍ AlCl3 or FeCl3। ସେ ବାରମ୍ବାର ଦେଖ ସେଇ ମନେକର ଏଠି କ'ଣ ନବ? R C double bond bromine ନବ, ତାହେଲେ କ'ଣ ନବ ସାର୍? ଏନହାଇଡ୍ରସ୍ AlBr3 or FeBr3 କୁ ନବ। ଓକେ, ସେମିତି ଦେଖ ପିଲାମାନେ, ଏଇ ଶୁଣ, ଏଠି ଅଛି କିଏ ନା OCH3 ଅଛି। ଇଏ ଅର୍ଥୋ ଏଣ୍ଡ ପାରା, ଅର୍ଥୋ ପୋଜିସନ ପାରା ପୋଜିସନ ଦେଖେଇବ। ମନେକର ମୁଁ direct example CH3 C double bond O Cl ନେଇନେଲି, in presence of କିଏ ରହିବ ନା ଏନହାଇଡ୍ରସ୍, ଯେହେତୁ କ୍ଲୋରିନ୍ ଅଛି, AlCl3 or FeCl3 ରହିବ, ହଁ କି ନାହିଁ? ଠିକ୍ ଠାକ୍ ଅଛି, ଭେରି ଗୁଡ୍। ଦେନ୍ କ'ଣ ହବ ନା ସାର୍, ଏଠି H କାହା ସହିତ ପଳେଇବ? Cl ସହିତ। ତାହେଲେ HCl ସହିତ ପଳେଇଲା ପରେ ସାର୍, ଏଠି ଦେଖ, ଏ CH3 କୁ ଆଣିକି ଲଗେଇବନି। ପିଲା ଏଠି ଭୁଲ କ'ଣ କରନ୍ତି ମୁଁ କହିଦେଉଛି। ପିଲା ଏଠି କ'ଣ କରନ୍ତି ନା ସାର୍, ଏ CH3, ନା, ଏଠି ବଣ୍ଡ କିଏ ଫାଙ୍କା ସାର୍? ଇଏ ବଣ୍ଡ ଫାଙ୍କା, ଇଏ ଆସିକି ଲାଗିବ। ମୁଁ କହିଛି ଆଖି ବୁଜିକି ପ୍ରଡକ୍ଟ ସାଇଡ୍ କେତେଟା ବେଞ୍ଜିନ୍ କରିବ? ଦୁଇଟା ବେଞ୍ଜିନ୍ କରିବ। କେତେଟା ବେଞ୍ଜିନ୍ କରିବ ନା ସାର୍, ଦୁଇଟା ବେଞ୍ଜିନ୍ କରିବ। ଓକେ, ଉପରେ ଯାହା ଅଛି ସେୟା ଲେଖିଦେବ, OCH3। ଏଠି ଯାଇକି ଲାଗିବ କି ସାର୍? C। କ'ଣ sir? C double bond O CH3। ଆଉ ଥରେ ପାରା ଲଗେଇଦେବ, C double bond O CH3। ଏଠି 2000 କାଉନସିଲ୍ 2025 ମସିହାରେ ଏଠି ଖାଲି Cl ଦେଇଥିଲା, ନହେଲେ ଯାହାକୁ ସେୟା ଥିଲା। ଓକେ, ତେଣୁ ଦେଖ, ଏସ୍ଆଇଏସ୍ ଆମର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ସ ବହୁତ ଇଜି। ଆଉ ଯେଉଁମାନେ ପାର୍ଟ 2 କରିକି ଆସ, ତୁମକୁ ତ ଆହୁରି ବହୁତ ଇଜି ଲାଗିବ, କିଛି ଲାଗିବ ବି ନାହିଁ ପ୍ରାକ୍ଟିସ୍। ସେଇଥିପାଇଁ ବହୁତ ଶୀଘ୍ର ମୁଁ ସାରିଦେଲି। ଆଉ ଇଥର ଚାପ୍ଟରଟା ବହୁତ ଛୋଟ, ଏତିକି ଇମ୍ପୋର୍ଟାଣ୍ଟ ରିଆକ୍ସନ୍ସ ମୁଁ କହିଦେଲି। ଓକେ, ଇଥରକୁ ଏଠି ରଖିବା, ବହୁତ ଅଲରେଡ଼ି ସମୟ ହେଇଗଲାଣି। Okay, good night, tata, bye bye, ହଁ କି ନାହିଁ?